ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବି ଅଣାୟତ୍ତ ହୋଇଛି ସ୍ଥିତି। କେଉଁଠି ରାସ୍ତା ତ ଆଉ କେଉଁଠି ବୁଡ଼ାଇ ଦେଇଛି ଗାଁ। ନନ୍ଦପୁର ବ୍ଲକ ଜଲାପୁଟ ରିଜର୍ଭରରେ ବନ୍ୟା ପାଣି ବିପଦ ସଂକେତ ପାର କରିବାରୁ ଗେଟ୍ ଖୋଲି ଦିଆଯାଇଛି। ଫଳରେ 8ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କିଛି ଅଞ୍ଚଳରେ କଚ୍ଚା ଘର ଭାଙ୍ଗି ବାସ ହରାଇଛନ୍ତି ଲୋକେ। ସେପଟେ ବଢ଼ିଛି କୋଲାବ ଡ୍ୟାମର ଜଳସ୍ତର। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ଦିଗାପୁରଠାରେ ବ୍ରିଜ୍ ବୁଡ଼ିଯିବାରୁ କିଛି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଣେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ବନ୍ୟା ଜଳ ପଶିଯିବାରୁ ଅଚଳ ହୋଇପଡ଼ିଛି ଜଳବିଦ୍ୟୁତ୍ ପ୍ରକଳ୍ପ। ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜଳଭଣ୍ଡାର 5ଟି ଗେଟ୍ ଖୋଲି ଦିଆଯିବାରୁ ମାଛକୁଣ୍ଡ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବି ଅଣାୟତ୍ତ ହୋଇଛି ସ୍ଥିତି। କେଉଁଠି ରାସ୍ତା ତ ଆଉ କେଉଁଠି ବୁଡ଼ାଇ ଦେଇଛି ଗାଁ। ନନ୍ଦପୁର ବ୍ଲକ ଜଲାପୁଟ ରିଜର୍ଭରରେ ବନ୍ୟା ପାଣି ବିପଦ ସଂକେତ ପାର କରିବାରୁ ଗେଟ୍ ଖୋଲି ଦିଆଯାଇଛି। ଫଳରେ 8ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କିଛି ଅଞ୍ଚଳରେ କଚ୍ଚା ଘର ଭାଙ୍ଗି ବାସ ହରାଇଛନ୍ତି ଲୋକେ। ସେପଟେ ବଢ଼ିଛି କୋଲାବ ଡ୍ୟାମର ଜଳସ୍ତର। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ଦିଗାପୁରଠାରେ ବ୍ରିଜ୍ ବୁଡ଼ିଯିବାରୁ କିଛି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଣେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ବନ୍ୟା ଜଳ ପଶିଯିବାରୁ ଅଚଳ ହୋଇପଡ଼ିଛି ଜଳବିଦ୍ୟୁତ୍ ପ୍ରକଳ୍ପ। ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜଳଭଣ୍ଡାର 5ଟି ଗେଟ୍ ଖୋଲି ଦିଆଯିବାରୁ ମାଛକୁଣ୍ଡ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି।